ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଗତକାଲି ମଧ୍ୟରାତ୍ରୀରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମାଣ୍ଡୋସ୍। ଜୈବ ବିବିଧତା ଐତିହ୍ୟସ୍ଥଳୀ ଦୌଡ଼ରେ ସାମିଲ ହେଲା ଗନ୍ଧମାର୍ଦ୍ଦନ। ଓଡ଼ିଶାର 9 ଜନଜାତି ଚିତ୍ରକଳାକୁ ହସ୍ତଶିଳ୍ପ ମାନ୍ୟତା। ରାଜ୍ୟରେ ଆଜିଠୁ କମିବ ଶୀତ। ଗତକାଲି କୃଷି ଜାଗରଣର କେଜେ ଚୌପାଲରେ ଯୋଗଦେଲେ ଆମିତି ୟୁନିଭର୍ସିଟିର ପ୍ରଫେସର ସଙ୍ଗୀତା ପାଣ୍ଡେ। କେ ଭି ଶାଜି ନାବାର୍ଡର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ। ଚାମ୍ବଲ୍ ଫର୍ଟିଲାଇଜର୍ସ ଏବଂ କେମିକାଲ୍ସ ଲିମିଟେଡ୍ FAI ଦ୍ୱାରା ପୁରସ୍କୃତ। କୃତ୍ରିମ ସାର ମାନବ ଶରୀର ଓ ଭୂତଳ ଜଳ ପାଇଁ କ୍ଷତିକାରକ। କାର୍ବନ ନିର୍ଗମନ ଏବଂ ଜଳବାୟୁ ପରିବର୍ତ୍ତନ କୃଷି ଏବଂ ଖାଦ୍ୟ ମୂଲ୍ୟ ଶୃଙ୍ଖଳା ଉପରେ ପ୍ରଭାବ ପକାଉଛି। ନୂତନ ଜ୍ଞାନକୌଶଳ ତଥା ନୂତନ ଉଦ୍ଭାବନ କୃଷି କ୍ଷେତ୍ରକୁ ଆଗକୁ ନେବାରେ ସାହାଯ୍ୟ କରିବ। କୃଷି ଅର୍ଥନୀତିକୁ ମଜବୁତ କରିବା ପାଇଁ ବାରମେରାରେ ଆଳୁ ଚାଷ। ରାଜସ୍ଥାନରେ ସ୍ୱତନ୍ତ୍ର କୃଷି ବଜେଟ୍ ମାଧ୍ୟମରେ କୃଷକଙ୍କ କଲ୍ୟାଣ ପାଇଁ ଯୋଜନା। ICAR IARI ଦ୍ୱାରା ହରିୟାଣାରେ ଫିଲ୍ଡ ଡେ ଆୟୋଜନ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲ୍ୟାଣ୍ଡଫଲ୍ କଲା ବାତ୍ୟା ମାଣ୍ଡୋସ୍। ମଧ୍ୟରାତ୍ରିରେ ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିଛି। ତାମିଲନାଡୁର ମହାବଳୀପୁରମରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ଘଣ୍ଟା ପ୍ରତି 80ରୁ ଅଧିକ କିଲୋମିଟର ବେଗରେ ପବନ ବହିଥିଲା। ପବନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଯାଇଥିବା ବେଳେ କଚ୍ଚା ଘର ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ କରାଯାଇଛି। 15ଟି ବିମାନକୁ ବାତିଲ କରିଦିଆଯାଇଛି। NDRF ଓ ନୌସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଫୁଲବାଣୀ ଜିଲ୍ଲାର ମଣ୍ଡାସୁରକୁ ରାଜ୍ୟର ପ୍ରଥମ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିଥିବା ବେଳେ ଗତ ମାସରେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଏହି ତାଲିକାରେ ସ୍ଥାନ ପାଇଥିଲା। ଏହି କ୍ରମରେ ଏବେ ଗନ୍ଧମାର୍ଦ୍ଦନକୁ ଐତିହ୍ୟସ୍ଥଳୀ ମାନ୍ୟତା ଦେବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ନନ୍ଦୁପଲା ଜୈବ ବିବିଧତା ପରିଚାଳନା କମିଟି, ବଲାଙ୍ଗୀର ଓ ବରଗଡ଼ ଡିଏଫ୍ଓଙ୍କ ସମେତ ଅନ୍ୟାନ୍ୟ ଅଂଶୀଦାରଙ୍କ ପକ୍ଷରୁ ଏ ସମ୍ପର୍କିତ ପ୍ରସ୍ତାବ ଜୈବ ବିବିଧତା ପରିଷଦ ନିକଟରେ ପହଞ୍ଚିବା ପରେ ସର୍ଭେ କରାଯାଇଛି। ପାହାଡ଼ରେ 209 ପ୍ରଜାତିର ଗଛ, 135 ପ୍ରଜାତିର ଗୁଳ୍ମ, 473 ପ୍ରଜାତିର ଚେରମୂଳି, 300 ପ୍ରଜାତିର ଔଷଧୀୟ ବୃକ୍ଷ ରହିଥିବା ସର୍ଭେରୁ ଜଣାପଡ଼ିଛି। 18 ପ୍ରଜାତିର ବୃକ୍ଷଲତା ବିଲୁପ୍ତ ପ୍ରାୟ ଅବସ୍ଥାରେ ରହିଥିବା ଓବିବିର ଜଣେ ଅଧିକାରୀ କହିଛନ୍ତି। ହସ୍ତଶିଳ୍ପରେ ସାମିଲ ହୋଇଛି ଜନଜାତି ଚିତ୍ରକଳା। ପ୍ରଥମ ପର୍ଯ୍ୟାୟରେ 9 ଗୋଟି ଜନଜାତି ଚିତ୍ରକଳାକୁ ସାମିଲ କରାଯାଇଛି। ସେଗୁଡ଼ିକ ହେଲା ଲାଞ୍ଜିଆ ସୌରା ଚିତ୍ରକଳା, ସୌରା ଚିତ୍ରକଳା, ଗଣ୍ଡ ଚିତ୍ରକଳା, ଡଙ୍ଗରିଆ କନ୍ଧ ଚିତ୍ରକଳା, କୁଟିଆ କନ୍ଧ ଚିତ୍ରକଳା, ସାନ୍ତାଳ ଚିତ୍ରକଳା, କୋହ୍ଲ ଚିତ୍ରକଳା, ଜୁଆଙ୍ଗ ଚିତ୍ରକଳା ଓ ଓରାଓଁ ଚିତ୍ରକଳା। ହସ୍ତତନ୍ତ ବୟନ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଆଜି ଏହି ଘୋଷଣା କରିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ସମୁଦାୟ 51ଟି ହସ୍ତଶିଳ୍ପକୁ ବିଭାଗ ପକ୍ଷରୁ ତାଲିକାଭୁକ୍ତ କରାଯାଇଛି। ଏହି ଜନଜାତି ଚିତ୍ରକଳାଗୁଡ଼ିକୁ ହସ୍ତଶିଳ୍ପ ତାଲିକାଭୁକ୍ତ କରିବା ନିମନ୍ତେ ହସ୍ତଶିଳ୍ପ ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ରଙ୍କ ସୁପାରିଶ କ୍ରମେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ପ୍ରସ୍ତାବ ଦେଇଥିଲେ। ତାହାକୁ ମନ୍ତ୍ରୀ ଶ୍ରୀମତୀ ସାହୁ ଅନୁମୋଦନ କରିଛନ୍ତି। ଆଜି ରାତିରୁ ଶୀତର ପ୍ରକୋପ ଧୀରେ ଧୀରେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ରାତିରେ ରାଜ୍ୟର 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। 6 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରିର ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଥିବା ବେଳେ ଏହାକୁ ପଛକୁ ରହିଥିଲା ଫୁଲବାଣୀ, ଦାରିଙ୍ଗବାଡ଼ି, କିରେଇ, ଚିପିଲିମା, ଝାରସୁଗୁଡ଼ା ଓ ଭବାନୀପାଟଣା। ଏହା ବ୍ୟତୀତ 4 ସହରର ରାଣୀତାଲ, ଅନୁଗୁଳ, ସୁନ୍ଦରଗଡ଼ ଓ କୋରାପୁଟର ତାପମାତ୍ରା 10 ଡିଗ୍ରୀ ରହିଛି। ସେହିପରି କଟକରେ 14.6 ଡିଗ୍ରୀ ଓ ଭୁବନେଶ୍ୱରରେ 14.2 ଡିଗ୍ରୀ ରେକର୍ଡ ହୋଇଥିଲା। ଗତକାଲି କୃଷି ଜାଗରଣର କେଜେ ଚୌପାଲରେ ଯୋଗ ଦେଇଥିଲେ ଆମିତି ୟୁନିଭର୍ସିଟିର ପ୍ରଫେସର ସଙ୍ଗୀତା ପାଣ୍ଡେ। ସେ କୃଷି ସମ୍ବନ୍ଧିତ ଅନେକ ବିଷୟ ଉପରେ ଆଲୋଚନା କରିଥିଲେ। କୃଷି ଜାଗରଣର ପ୍ରତିଷ୍ଠାତା ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଏହା ପରେ ତାଙ୍କୁ ସଂସ୍ଥା ତରଫରୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। କେ ଭି ଶାଜିଙ୍କୁ ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଯାଇଛି। ସେ ପୂର୍ବରୁ ମେ 21, 2020 ପର୍ଯ୍ୟନ୍ତ ନାବାର୍ଡର ଡେପୁଟି ମ୍ୟାନେଜିଂ ଡିରେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ସେ କାନାରା ବ୍ୟାଙ୍କରେ ବିଭିନ୍ନ ଭୂମିକାରେ 26 ବର୍ଷ ବିତାଇଛନ୍ତି। କାନାରା ବ୍ୟାଙ୍କର କର୍ପୋରେଟ୍ କାର୍ଯ୍ୟାଳୟରେ ସେ ରଣନୀତି ଯୋଜନା ଏବଂ ବ୍ୟବସାୟ ବିକାଶ ଦାୟିତ୍ୱରେ ଥିଲେ। ସେ ସିଣ୍ଡିକେଟ୍ ବ୍ୟାଙ୍କ ଏବଂ କାନାରା ବ୍ୟାଙ୍କର ମିଶ୍ରଣରେ ମଧ୍ୟ ଏକ ଭୂମିକା ଗ୍ରହଣ କରିଥିଲେ। ସେ ଏହା ପୂର୍ବରୁ National Payment Corporation of India ଏବଂ ଦେଶର ସର୍ବବୃହତ୍ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ କେରଳ ଗ୍ରାମୀଣ ବ୍ୟାଙ୍କରେ କାର୍ଯ୍ୟ କରିଥିଲେ। 2013ରୁ 2017 ପର୍ଯ୍ୟନ୍ତ ସେ କେରଳ ଗ୍ରାମୀଣ ବ୍ୟାଙ୍କ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଥିଲେ। ଶାଜି କେଭି ହେଉଛନ୍ତି ଥିରୁବନନ୍ତପୁରମର ମୂଳ ବାସିନ୍ଦା।
ଚାମ୍ବଲ୍ ଫର୍ଟିଲାଇଜର୍ସ ଏବଂ କେମିକାଲ୍ସ ଲିମିଟେଡ୍ ପୁଣି ଥରେ ନିଜର ଚିହ୍ନ ସୃଷ୍ଟି କରିଛି। ଶ୍ରେଷ୍ଠ ବୈଷୟିକ ଉଦ୍ଭାବନ ବର୍ଗରେ କମ୍ପାନୀ ବହୁ ସମ୍ମାନଜନକ ଫର୍ଟିଲାଇଜର ଆସୋସିଏସନ୍ ଅଫ୍ ଇଣ୍ଡିଆ ପୁରସ୍କାର 2022-23ରେ ବିଜେତା ଭାବରେ ମାନ୍ୟତା ପାଇଛି। କମ୍ପାନୀ ପରିବେଶ ସୁରକ୍ଷା ଏବଂ ସର୍ବୋତ୍ତମ ଉତ୍ପାଦନ ପ୍ରଦର୍ଶନ ବର୍ଗରେ ରନର ଅପ୍ ସ୍ଥାନରେ ମଧ୍ୟ ସ୍ଥାନିତ ହୋଇଛି। ପୁରସ୍କାର ଗ୍ରହଣ କଲା ପରେ କହିଥିଲେ ଯେ ପୁରସ୍କାରଠାରୁ ଅଧିକ ଏହା ଏକ ଅନନ୍ୟ ଉତ୍ସବ, ଯାହା ଆମର ପ୍ରକୃତ ଆତ୍ମା ଏବଂ ଅବଦାନକୁ ପ୍ରୋତ୍ସାହିତ କରେ, ଯାହା କୃଷି ନିର୍ମାଣ ପାଇଁ ଏକ ମାଇଲଖୁଣ୍ଟ ସଦୃଶ। ଚାମ୍ବଲ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସେମାନଙ୍କର ଦାୟିତ୍ୱ ପ୍ରୟାସରେ ଏହା ହୋଇଥିବାରୁ ଆମେ ଏହି ଅବଦାନ ପାଇଁ ସମ୍ପୂର୍ଣ୍ଣ ପରିବାରକୁ ଅଭିନନ୍ଦନ ଜଣାଉଛୁ। ଅଧିକ ଉତ୍ପାଦନ ପାଇବା ପାଇଁ କୃଷି କ୍ଷେତ୍ରରେ କୃତ୍ରିମ ସାର ବ୍ୟବହାର ବିରୁଦ୍ଧରେ ଜଣେ କୃଷି ବୈଜ୍ଞାନିକ ଚେତାବନୀ ଦେଇଛନ୍ତି, ଯାହା ମାନବ ଶରୀର ଏବଂ ଭୂତଳ ଜଳ ଉପରେ କ୍ଷତିକାରକ ପ୍ରଭାବ ପକାଇବ। ଆଧୁନିକ କୌଶଳର ବ୍ୟବହାର କୃଷକମାନଙ୍କୁ ଅଧିକ ଉତ୍ପାଦନ ଦେଇଛି ସତ ଏବଂ କୃଷି କାର୍ଯ୍ୟକଳାପକୁ ସହଜ କରିଛି, କିନ୍ତୁ ଏହା ଏକାଧିକ ରୋଗ ସୃଷ୍ଟି କରିଛି। ଜମ୍ମୁ କାଶ୍ମୀର ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟର ଡକ୍ଟର MC ଦ୍ୱିବେଦୀ ସୂଚନା ଦେଇ କହିଛନ୍ତି ଯେ ସରକାର କୃଷକମାନଙ୍କୁ ପ୍ରାକୃତିକ ଚାଷ, ଜୈବିକ କୃଷି ଗ୍ରହଣ କରିବାକୁ ଉତ୍ସାହିତ କରିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ଏହାପରେ ମଧ୍ୟ କୃଷକମାନେ କୃତ୍ରିମ ସାର ବ୍ୟବହାର କରୁଛନ୍ତି, ଯାହା ଆଗକୁ କ୍ଷତିକାରକ ପ୍ରଭାବ ପକାଇବ ମନୁଷ୍ୟ ତଥା ଭୂତଳ ଜଳ ଏବଂ ମୃତ୍ତିକା ଉପରେ। ନିକଟରେ ସପ୍ତମ CII cold chain award ceremony ସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହା ସହିତ ନିରନ୍ତର ଅମଳ ପରବର୍ତ୍ତୀ ନବସୃଜନ ଉପରେ ବିଜ୍ଞାନ ଆଧାରିତ ନୀତିଗତ କାର୍ଯ୍ୟକ୍ରମକୁ ଅନୁସରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସମଗ୍ର ବିଶ୍ୱରେ ଅମଳ ପରବର୍ତ୍ତୀ କ୍ଷତିକୁ ରୋକିବା ପାଇଁ ଏହି ଅଞ୍ଚଳରେ ଆଡାପ୍ଟେସନ ଏବଂ ପ୍ରକୃତି ଆଧାରିତ ସମାଧାନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟତଃ ତିନିଟି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ, କାର୍ବନ ନିର୍ଗମନକୁ ହ୍ରାସ କରିବା, ଅଙ୍ଗାରକାମ୍ଳ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଉପରେ ଆଲୋକପାତ କରାଯାଇଥିଲା। ଏହା ସହିତ ସବୁଜ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପର୍ଯ୍ୟାଲୋଚନା କରାଯାଇଥିଲା। ତେଲେଙ୍ଗାନା କୃଷିମନ୍ତ୍ରୀ ଏସ୍ ନିରଞ୍ଜନ ରେଡ୍ଡି ଶୁକ୍ରବାର ଦିନ କୃଷି କ୍ଷେତ୍ରରେ ସ୍ଥିରତା ହାସଲ କରିବାରେ ଟେକ୍ନୋଲୋଜି ଏବଂ ଅଭିନବ ଭୂମିକା ଗ୍ରହଣ କରିବାକୁ ନିହାତି ଆବଶ୍ୟକ ରହିଛି ବୋଲି କହିଛନ୍ତି। ଏଠାରେ ବେଙ୍ଗଲ ଚେମ୍ବର ଦ୍ୱାରା ଆୟୋଜିତ ଏକ ସ୍ମାର୍ଟ ଏଗ୍ରି ସମ୍ମିଳନୀକୁ ସମ୍ବୋଧିତ କରିଥିବା ବେଳେ ମନ୍ତ୍ରୀ କହିଥିଲେ ଯେ କୃଷି କିପରି ରାଜ୍ୟ ପାଇଁ ପ୍ରାଥମିକ କ୍ଷେତ୍ର ଏବଂ କୃଷି କ୍ଷେତ୍ରରେ ସ୍ଥିରତା ହାସଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟେକ୍ନୋଲୋଜି ଏବଂ ନବସୃଜନ ବ୍ୟବହାର କରିବା ବୋଧହୁଏ ଏହା ହାସଲ କରିବାର ସର୍ବୋତ୍ତମ ଉପାୟ। ଭାରତ କୃଷି କ୍ଷେତ୍ରରେ ଡିଜିଟାଲ ବିପ୍ଳବ ଆଣିବା ପାଇଁ ତେଲେଙ୍ଗାନାକୁ ଏକ ପ୍ରୋଟୋଟାଇପ୍ ରାଜ୍ୟ ଭାବରେ ରାଜ୍ୟ ସରକାର କଳ୍ପନା କରୁଛନ୍ତି ବୋଲି ସେ କହିଛନ୍ତି। ପଶ୍ଚିମ ରାଜସ୍ଥାନରେ କୃଷି ଅର୍ଥନୀତିକୁ ସୁଦୃଢ଼ କରିବାରେ ପ୍ରୟାସର ଏକ ଅଂଶ ଭାବରେ ବାରମେର ଜିଲ୍ଲାର ତାରତାରାମତ ଗ୍ରାମରେ ଆଳୁ ଚାଷ ପାଇଁ ଏକ ସ୍ୱତନ୍ତ୍ର କୃଷି ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହା ବହୁରାଷ୍ଟ୍ରୀୟ ଫ୍ରୋଜେନ୍ ଫୁଡ୍ କମ୍ପାନୀକୁ ଯୋଗାଯୋଗ ଦିଆଯିବ। ଏଥିପାଇଁ ଗାଁର 50ରୁ ଅଧିକ ମହିଳା କୃଷକଙ୍କୁ ତିନି ପ୍ରକାର ଆଳୁ ଚାଷ ପ୍ରଣାଳୀ ଉପରେ ତାଲିମ ଦିଆଯାଇଛି। ଭାରତ ପାକିସ୍ତାନ ସୀମା ନିକଟରେ ଥିବା ଥର୍ ମରୁଭୂମିରେ ଅବସ୍ଥିତ ବାରମେର କୃଷକମାନେ ଶୁଖିଲା ପାଗ ଏବଂ ଭୂତଳ ଜଳ ଅଭାବରୁ ପର୍ଲ ମିଲେଟ୍, ଛେନା ଏବଂ ଜିରା ପରି ବିଭିନ୍ନ ପ୍ରକାରର ଫସଲ ଚାଷ କରୁଛନ୍ତି। ସାମ୍ପ୍ରତିକ ବର୍ଷଗୁଡ଼ିକରେ କୃଷି ଅଭ୍ୟାସରେ କିଛି ନୂତନତ୍ୱ ପରେ ପନିପରିବା ଏବଂ ଫଳର ବଗିଚା ଏହି ଅଞ୍ଚଳରେ ଆସିଛି। ରାଜ୍ୟର ପ୍ରଥମ କୃଷି ବଜେଟ୍ ମାଧ୍ୟମରେ କୃଷକ ଏବଂ ପଶୁପାଳକଙ୍କ ସମୃଦ୍ଧତା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ରାଜସ୍ଥାନ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୁକ୍ରବାର ଦିନ କହିଛନ୍ତି। ଏକ ପୃଥକ କୃଷି ବଜେଟ୍ ଆଣିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହା ଚାଷୀଙ୍କୁ ସର୍ବାଧିକ ଲାଭ ଦେବା ପାଇଁ ପ୍ରତିବର୍ଷ ଉପସ୍ଥାପିତ ହେବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୃଷକ, ଗୋରୁପାଳକ, ଦୁଗ୍ଧ ୟୁନିୟନର ଅଫିସ ଧାରକ ଏବଂ ଆଦିବାସୀ ଅଞ୍ଚଳର ପ୍ରତିନିଧିଙ୍କ ସହ ବଜେଟ୍ ପୂର୍ବ ଆଲୋଚନାକୁ ସମ୍ବୋଧିତ କରିଥିବା ବେଳେ ଗେହଲଟ କହିଛନ୍ତି ଯେ ଗଣତାନ୍ତ୍ରିକ ସରକାର ପାଇଁ ସାଧାରଣ ଲୋକଙ୍କ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ। ଆଜି ଶନିବାର ମୃତ୍ତିକା ବିଜ୍ଞାନ ଏବଂ କୃଷି ରସାୟନ ବିଭାଗ ICAR IARI ବିଶ୍ୱ ମୃତ୍ତିକା ଦିବସ 2022 ଉତ୍ସବର ଏକ ଅଂଶ ଭାବରେ ହରିୟାଣାର ସୋନିପାତ ମାଣ୍ଡୁରା ଗ୍ରାମରେ ଫିଲ୍ଡ ଡେ ଆୟୋଜନ କରୁଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 2000 କୃଷକ ଅଂଶଗ୍ରହଣ କରିବେ ନେଇ ଆୟୋଜନ କରାଯାଇଛି। ନିର୍ଦ୍ଦେଶକ IARI ଏହି କାର୍ଯ୍ୟକୁ ଅନୁଗ୍ରହ କରିବାକୁ ରାଜି ହୋଇଥିଲେ, ଯାହା ଅତ୍ୟନ୍ତ ଖୁସିର ବିଷୟ। IARIର ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ ଏବଂ କୃଷକମାନଙ୍କ ସହିତ ଯୋଗାଯୋଗ କରିବେ। ହରିୟାଣାର ସୋନିପାତ ମାଣ୍ଡୁରା ଗ୍ରାମରେ 10 ଡିସେମ୍ବର 2022 ତଥା ଆଜି ଶନିବାରରେ ପ୍ରାୟ ଦ୍ୱିପହର 2ଟା ସମୟରୁ ଏହା ଆରମ୍ଭ ହୋଇଥିଲା। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।